ଭାରତରେ କ୍ରିକେଟ୍ ଏକ ଧର୍ମ ପରି ଦେଖାଯାଏ। ଏହା ପୂର୍ବରୁ ଏହା କେବଳ ପୁରୁଷମାନଙ୍କର ଖେଳ ରହିଥିଲା, କିନ୍ତୁ ଦେଶର ଝିଅମାନେ ପ୍ରମାଣ କରିଛନ୍ତି ଯେ ବ୍ୟାଟ୍ ଧରି ସେମାନେ କାହାଠାରୁ ମଧ୍ୟ କମ୍ ନୁହନ୍ତି। ଦେଶରେ ଦେଖିବାକୁ ମିଳେ ଯେ ମହିଳା କ୍ରିକେଟରଙ୍କ ଚାହିଦା ଖୁବ୍ ଅଧିକ ରହିଛି। ବର୍ତ୍ତମାନ ପରିସ୍ଥିତି ଏଠାରେ ପହଞ୍ଚିଛି ଯେ ମହିଳା ଆଇପିଏଲ୍ ମ୍ୟାଚ୍ ମଧ୍ୟ ହେଉଛି। ତେବେ ପ୍ରତ୍ୟେକ ଗଳି ଏବଂ ସ୍ଥାନୀୟ ଅଞ୍ଚଳରେ ଝିଅମାନେ ମଧ୍ୟ ବ୍ୟାଟ୍ ଧରି ପୁଅମାନଙ୍କଠାରୁ ବହୁ ଭଲ ଖେଳୁଛନ୍ତି। ସୋସିଆଲ ମିଡିଆରେ ଏକ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଦେଖିବାକୁ ମିଳେ ଯେ ଜଣେ ଝିଅ 360 ଡିଗ୍ରୀରେ ବଲ୍କୁ ହିଟ୍ କରୁଛି। ଲୋକମାନେ ଏହି ଭିଡ଼ିଓକୁ ଖୁବ୍ ପସନ୍ଦ କରୁଛନ୍ତି। ଏହି ଭିଡ଼ିଓ ଦେଖିବା ପରେ ଉପଭୋକ୍ତାମାନେ ମନ୍ତବ୍ୟ ବିଭାଗରେ ଝିଅକୁ ପ୍ରଶଂସା କରିଛନ୍ତି। ତେବେ ଏହି ଭିଡ଼ିଓ ବାଡ଼ମେରର ଏକ ଛୋଟ ଗାଁ ଶେରପୁରା କାନସରର ଅଟେ ବୋଲି କୁହାଯାଉଛି। ତେବେ ଏହି ଭିଡ଼ିଓଟି 48,000ରୁ ଅଧିକ ଭ୍ୟୁ ପାଇଛି।